ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ମୌଳିକ ଜ୍ୟାମିତିକ ଚିତ୍ରର ଅଭ୍ୟାସ କାର୍ଯ୍ୟ 3.2ରେ ପ୍ରଶ୍ନ ଉତ୍ତର କରିବା। ତ 1 ନମ୍ବରରେ କହିଛି, ପାର୍ଶ୍ୱସ୍ଥ ଚିତ୍ର ଏ ବି ସରଳରେଖା, ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଚିତ୍ର ଦେଇଛି ଏଠି। ପ୍ରଥମ କ୍ୱେଶ୍ଚିନ୍ ପଚାରିଛି, ଏ ଓ ସି କୋଣ ସନ୍ନିହିତ ହୋଇଥିବା ଗୋଟେ କୋଣର ନାମ ଲେଖ। ତାହେଲେ ଏ ଓ ସି କୋଣ ସନ୍ନିହିତ କିଏ ହେଇଛି ନା ସି ଓ ବି କୋଣ ହେଇଛି। କହୁଛି ଏଭଳି ଅନ୍ୟ କୋଣ ଅଛି କି? ଏଭଳି ଅନ୍ୟ କୋଣ ବି ଅଛି। କ'ଣ? ବି ଓ ଡି ହେବ କାହା ସହିତ ନା ଡି ଓ ଇ ସହିତ। ଆଉ ଡି ଓ ଇ ହେବ କାହା ସହିତ ନା ଇ ଓ ଏ ସହିତ। ସେମିତି ଇ ଓ ଏ ଇ ସନ୍ନିହିତ ହେବ କାହା ସହିତ ନା ଏ ଓ ସି ସହିତ। ତାହେଲେ ଲେଖିବା। ପ୍ରଥମେ ପଚାରିଛି କ'ଣ? ଏ ଓ ସିର ସନ୍ନିହିତ କିଏ ହେବ ନା ସି ଓ ବି। ଅନ୍ୟ ଯେଉଁଗୁଡ଼ା ଅଛି ତା ନାଁ ଲେଖିଦେବା। କ'ଣ ଲେଖିବା? ସି ଓ ବି ଗୋଟେ ସନ୍ନିହିତ କୋଣ ହେବ ତା କାହା ସହିତ ନା ବି ଓ ଡି ସହିତ। ତାପରେ ଆଉ କିଏ ହେବ? ବି ଓ ଡି ସନ୍ନିହିତ କୋଣ ହେବ କାହା ସହିତ ନା ଡି ଓ ଇ ସହିତ। ତାପରେ ଡି ଓ ଇ ହେବ ସନ୍ନିହିତ କାହା ସହିତ ନା ଇ ଓ ଏ ସହିତ। ତାପରେ ଇ ଓ ଏ ସନ୍ନିହିତ ହେବ କାହା ସହିତ ନା ଏ ଓ ସି ସହିତ। ଏସବୁ ସନ୍ନିହିତ କୋଣ ଅଛି। ତାପରେ 1 ନମ୍ବର ଖରେ କହିଛି, ଏ ଓ ସି ଏବଂ ଏ ଓ ବି କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? ଏଇଟା ଏ ଓ ସି କୋଣ, ଆଉ ଗୋଟେ କ'ଣ କହିଛି? ଏ ଓ ବି। ଏ ଓ ବି ଦୁଇଟା ସନ୍ନିହିତ କେମିତି ହେଇଥାନ୍ତା? ଏ ଓ ସି ଆଉ ସି ଓ ବି ଯଦି ସନ୍ନିହିତ ହେଇଥାନ୍ତା, ତାହେଲେ ଏଇଟା ହେବ ନାହିଁ, କାରଣ ଗୋଟେ ସରଳ ଯୋଡ଼ି ହେଇଯିବ। ତାହେଲେ ଏଠି ଆନ୍ସର୍ କେତେ ଲେଖିବା ନା ଲେଖିବା। ତାପରେ ଗରେ କହିଛି, ସି ଓ ବି ସହ ଅନ୍ୟ କେଉଁ କୋଣ ସରଳ ଯୋଡ଼ି ଗଠନ କରେ? ସି ଓ ବି, ସି ଓ ବି ସହିତ କିଏ ଗଠନ କରିବ? ବି ଓ ଡି ଗଠନ କରିବ। ତାହେଲେ ତା ନାଁ ଲେଖିବା କ'ଣ? ବି ଓ ଡି କୋଣ ହେଇଯିବ ସରଳ ଯୋଡ଼ି। ତାପରେ ଘରେ କହିଛି, ଏ ଓ ଡି ସହ ପରସ୍ପର ପରିପୂରକ ହୋଇଥିବା ଗୋଟିଏ କୋଣର ନାମ ଲେଖ। ଏ ଓ ଡି ସହ ପରସ୍ପର ପରିପୂରକ, ଏ ଓ ଡି, ଏଇଟା ଏ ଓ ଡି, ଏ ଓ ଡି ସହିତ ପରିପୂରକ ମାନେ କ'ଣ? ଦୁଇଟାକୁ ମିଶିକି ହେବେ କେତେ? 180 ଡିଗ୍ରୀ। ତାହେଲେ ସିଧା ଗାରଟେ ହେବ, ତାହେଲେ କ'ଣ ହେବ? ଡି ଓ ବି ହେବ ବା ବି ଓ ଡି ହେବ। ତାହେଲେ ୟାର ଆନ୍ସର୍ ବି ହେବ ବି ଓ ଡି। ତାପରେ କହିଛି, ଏ ଓ ଡି ସହ ପରସ୍ପର ପରିପୂରକ ହୋଇଥିବା ଅନ୍ୟ କୋଣ ଅଛି କି? ଏ ଓ ଡି ସହିତ ପରସ୍ପର ପରିପୂରକ, ହଁ ଅଛି। ଆଉ ଗୋଟେ କ'ଣ? ଏ ଓ ସି ଅଛି। ଯଦି ଅଛି ତା ନାଁ ଲେଖ। ତାହେଲେ କ'ଣ ଲେଖିବା ଏଠି? ଏ ଓ ସି କୋଣ। ତାପରେ କହିଛି, ଏ ଓ ସି କୋଣଟି ଯେଉଁ କୋଣର ପ୍ରତିପ କୋଣ ତା ନାଁ ଲେଖ। ଏ ଓ ସି କାହାର ପ୍ରତିପ କୋଣ? ଡି ଓ ବିର ପ୍ରତିପ କୋଣ। ତାହେଲେ ଏଠି ଲେଖିବା ଡି ଓ ବି କୋଣ। ତାପରେ କହିଛି, ଚିତ୍ରରେ ଏ ଓ ଡି କୋଣର ପ୍ରତିପ କୋଣ ଥିଲେ ତାର ନାଁ ଲେଖ। ଏ ଓ ଡି କୋଉଟା? ଏ ଓ ଡି ତା ପ୍ରତିପ କୋଣ କିଏ? ସି ଓ ବି। ତାହେଲେ ଲେଖିବା ସି ଓ ବି। ତାପରେ କହି ଚିତ୍ରରେ ବି ଓ ଡିର ପ୍ରତିପ କୋଣ ଥିଲେ ତା ନାଁ ଲେଖ। ବି ଓ ଡି ଏଇଟା, ତା ପ୍ରତିପ କୋଣ କିଏ ହେବ? ସି ଓ ଏ ହେବ। ତାହେଲେ ଲେଖିବା ସି ଓ ଏ। କ୍ୱେଶ୍ଚିନ୍ ନମ୍ବର 2ରେ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଏସି ସରଳରେଖା ଓ ବି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଠି ଏସି ସରଳରେଖା ଅଛି, ବି ଡି ସରଳରେଖା ଅଛି। ପ୍ରଥମ କ୍ୱେଶ୍ଚିନ୍ରେ କହିଛି, ଦୁଇ ଯୋଡ଼ା ପରସ୍ପର ପ୍ରତିପ କୋଣ ନା। ତାହେଲେ ପ୍ରତିପ କୋଣ କିଏ ହେବ ନା ଏ ଓ ଡି ଯେତିକି ହେବ, ବି ଓ ସି ସେତିକି ହେବ। ଏ ଗୋଟେ ଯୋଡ଼ା ହେଲା। ଆଉ ଏ ଓ ବି ଗୋଟେ ଯେଉଁ ହେବ, ଆଉ ଗୋଟେ ହେବ ଡି ଓ ସି। ତାହେଲେ ଲେଖିଦେବା 2 ନମ୍ବର କର ଆନ୍ସର୍ କେତେ ହେବ ନା ଏ ଓ ଡି ସମାନ ବି ଓ ସି। ଆଉ ଗୋଟେ କେତେ ହେବ ନା ଏ ଓ ବି ସମାନ କେତେ ହେବ ନା ଡି ଓ ସି। 2 ନମ୍ବର ଖରେ କହିଲା, ଚାରି ଯୋଡ଼ା ସରଳ ଯୋଡ଼ି କୋଣର ନାମ ଲେଖ। ତାହେଲେ ଏଠି ସରଳ ଯୋଡ଼ି କୋଉଟା ହେବ? ଗୋଟେ ହେବ ଏ ଓ ଇ, ଇ ଓ ଏସ୍। ଲେଖିବା 2 ନମ୍ବର ଖରେ କ'ଣ? ଏ ଓ ଇ ଏବଂ ଇ ଓ ସି, ସରି ଏସ୍ କହିଦେଇଥିଲି। ତାପରେ ଆଉ ଗୋଟେ କୋଉଟା ହେବ ନା ଏ ଓ ଡି ଡି ଓ ସି। ତ ଲେଖିବା ଏ ଓ ଇ, ସରି ଏ ଓ ଡି, ଆଉ ଗୋଟେ ହେବ ଡି ଓ ସି। ତାପରେ ହେବ କୋଉଟା ନା ଡି ଓ ସି ଗୋଟେ ହେବ, ସି ଓ ବି ଗୋଟେ ହେବ। ତାହେଲେ ଡି ଓ ସି ଏବଂ ସି ଓ ବି ତିନି ଯୋଡ଼ା ହେଇଗଲା। ଆଉ ଗୋଟେ କ'ଣଟା ହେବ ନା ସି ଓ ବି ବି ଓ ଏ, ସି ଓ ବି ଏବଂ ବି ଓ ଏ।
2 ନମ୍ବର ଗରେ କହିଛି AOC କୋଣ 75 ଡିଗ୍ରୀ, EOD କୋଣ ହେଲା 40 ଡିଗ୍ରୀ। ତାହେଲେ AOB, BOC ଆଉ COD ନିର୍ଣ୍ଣୟ କରିବା ପାଇଁ। ତାହେଲେ କହିଛି AOE କେତେ ନା ଏଇଟା 75 ଡିଗ୍ରୀ, ଆଉ ଗୋଟେ ହେଇଛି EOD, ଏଇଟା କେତେ ନା 40 ଡିଗ୍ରୀ। ତାହେଲେ ବାକି ତାକୁ ଆମେ ବାହାର କରିବା। ତାହେଲେ ଲେଖିବା AOD ସମାନ AOE ମିଶ୍ରଣ କେତେ ନା EOD। AOE କେତେ କହିଛି ନା 75 ଡିଗ୍ରୀ, ତାପରେ EOD କହିଛି କେତେ ନା 40 ଡିଗ୍ରୀ। ତାହେଲେ ଦୁଇଟା ମିଶିକି ହେଇଗଲା କେତେ? 115 ଡିଗ୍ରୀ। ଆମେ ଜାଣିଛେ କ'ଣ ନା AOD ସମାନ ହେବ କେତେ ନା BOC ସହିତ ସମାନ ହେବ, BOC ସହିତ ସମାନ ହେବ। ତାହେଲେ ଏଇ କୋଣଟା ବି କେତେ ହେଇଯିବ ନା 115 ଡିଗ୍ରୀ। ଆଉ କ'ଣ ଜାଣିଛେ? AOB ସମାନ ହେବ କାହା ସହିତ ନା DOC ସହିତ। ତାହେଲେ ବର୍ତ୍ତମାନ ବାହାରି କରିବା AOB ସମାନ DOC ସମାନ କେତେ ହେବ ନା 360 ମାଇନସ୍ 115 ମିଶାଣ 115, ଏ ଦୁଇଟା ମିଶାଇକି ଫେରିଦେଲେ ହେଇଯିବ 15 ବାଇ 2। ଯଦି ଦୁଇ ଦ୍ୱାରା ଭାଗ କରିଦେବା, ପର୍ଟିକୁଲାର ଗୋଟେ ଗୋଟେ ପାଇଯିବା। ତାହେଲେ କେତେ ହେବ ନା 360, ସେଟା 115, ହଁ, 360 ଡିଗ୍ରୀ ମାଇନସ୍ 115, 115 ହେବ କେତେ? 230 ଡିଗ୍ରୀ ଡିଭାଇଡେଡ଼ ବାଇ 2। ତାହେଲେ 360ରୁ 230 ଫେରିଲେ କେତେ ହେବ? 130 ଡିଗ୍ରୀ ବାଇ 2 ସମାନ କେତେ ହେବ ନା 65 ଡିଗ୍ରୀ। ତାହେଲେ AOB ଆଉ DOC ହେବ କେତେ ନା 65 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 3ରେ କହିଛି ପାର୍ଶ୍ୱସ୍ଥ ଚିତ୍ର ABC କୋଣ BCD କୋଣ ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? ଏଇଟା ସନ୍ନିହିତ କୋଣ ନୁହେଁ, କାରଣ ଲେଖିବା ପାଇଁ କହିଛି। ତାହେଲେ ଲେଖିବା କ'ଣ 3 ନମ୍ବର ଆନ୍ସର? ABC କୋଣ ଓ BCD କୋଣ ପରସ୍ପର ସନ୍ନିହିତ କୋଣ ନୁହନ୍ତି, କାରଣ ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ଓ ସାଧାରଣ ଶୀର୍ଷବିନ୍ଦୁ ନାହିଁ, ଖାଲି ସାଧାରଣ ବାହୁ ଅଛି ନା ଦୁଇଟା କରେ BC। ହଁ, କ୍ୱେଶ୍ଚିନ୍ ନମ୍ବର 4ରେ କହିଛି ଉପରିସ୍ଥ ଚିତ୍ର କ ଏବଂ ଚିତ୍ର ଖରେ ABCD ପରସ୍ପରକୁ ଛେଦ କରୁଛନ୍ତି। ଚିତ୍ର କରେ ଗୋଟିଏ କୋଣର ପରିମାଣ, ଚିତ୍ର ଖରେ ବି ଗୋଟିଏ କୋଣର ପରିମାଣ ଲେଖା ହେଇଛି। ପ୍ରତ୍ୟେକ କୋଣର ପରିମାଣ XYZ ମୂଲ୍ୟ ନିର୍ଣ୍ଣୟ କର। ତେବେ ପ୍ରଥମେ ଚିତ୍ର କଟାକୁ କରିବା। ଏଠି କହିଛି ଏଇ କୋଣଟା କେତେ, ABCDଟା ଲେଖିନି, ଏଇ କୋଣଟା 55 କହିଛି। ତାହେଲେ ଏଇଟା ୱାଇଟା କେତେ ହେଇଯିବ? 55 ହେଇଯିବ, କାହିଁକିନା ଏଇଟା ପରସ୍ପର ପ୍ରତିଭ କୋଣ। ୱାଇ କୋଣ ସମାନ ୱାଇ ଡିଗ୍ରୀ ସମାନ କେତେ ନା 55। ତାପରେ ଏକ୍ସ ଡିଗ୍ରୀ ଯେତିକି ହେବ, ଜେଡ୍ ଡିଗ୍ରୀ ବି ସେତିକି ହେବ, କାରଣ ଦୁଇଟା ପ୍ରତିଭ କୋଣ। ତାହେଲେ କେତେ ହେବ? ସମାନ 360 ଡିଗ୍ରୀ ମାଇନସ୍ 55 ମିଶାଣ 55 ଡିଭାଇଡେଡ଼ ବାଇ 2 କେତେ ହେବ ନା 360 ଡିଗ୍ରୀ ମାଇନସ୍ 55 55 ହେବ କେତେ? 110 ଡିଗ୍ରୀ ଡିଭାଇଡେଡ଼ ବାଇ 2। ତାହେଲେ 360ରୁ 110 ଫେଡ଼ିବା କେତେ ହେବ? 0 5 2, 250 ବାଇ 2 ସମାନ 125 ଡିଗ୍ରୀ। ତାହେଲେ ହେବ କେତେ ନା ଅତଏବ ଏକ୍ସ ଡିଗ୍ରୀ ସମାନ 125 25, ୱାଇ ଡିଗ୍ରୀ ସମାନ 55, ଜେଡ଼ ଡିଗ୍ରୀ କେତେ ହେବ ନା 125 ଡିଗ୍ରୀ। ଏଇଟା ଚିତ୍ର ଖରେ ଦେଇଛି। ଏଇଟା ଯଦି 45 ହେବ, ଜେଡ଼ଟା ବି 45 ହେବ। ତାହେଲେ ଜେଡ଼ ଡିଗ୍ରୀ ସମାନ କେତେ ହେବ ନା 45। ତାପରେ ଏଇ ଟୋଟାଲଟା ଆ ସହିତ ସମାନ ହେବ କି ନାହିଁ? ତାହେଲେ ଏକ୍ସ ପ୍ଲସ୍ 40 ଡିଗ୍ରୀ ସମାନ ହେବ କାହା ସହିତ ନା ୱାଇ ଡିଗ୍ରୀ ସହିତ। ସମାନ କେତେ ନା 360 ଡିଗ୍ରୀ ମାଇନସ୍ 45 ମିଶାଣ 45 ଡିଗ୍ରୀ ବାଇ 2, ବାଇ 2 ଲେଖିଲେ। ତାହେଲେ ଏଠି କେତେ ହେବ? ତାହେଲେ ଏବେ କେତେ ହେବ ନା 360 ଡିଗ୍ରୀ, 45ରେ 45 ମିଶିଲେ ହେବ 90 ବାଇ 2। 360ରୁ 90 ଫେରିଲେ କେତେ ହେବ ନା 270 ଡିଗ୍ରୀ ବାଇ 2 ସମାନ କେତେ ହେବ ନା 135 ଡିଗ୍ରୀ। ତାହେଲେ ୱାଇ ଡିଗ୍ରୀ ହେଲା କେତେ ନା 135 ଡିଗ୍ରୀ। ତାପରେ କହିଛି ଏକ୍ସ ପ୍ଲସ୍ 40 ଡିଗ୍ରୀ ହେବ କେତେ ନା 135 ଡିଗ୍ରୀ। ତାହେଲେ that implies x degree equals to 135 minus 40 degree କେତେ ହେବ? 5, 13ରୁ 4 ଗଲେ କେତେ ହେବ? 9, 95। ତାହେଲେ ଲେଖିବା ଅତଏବ ଏକ୍ସ ଡିଗ୍ରୀ ସମାନ 95 ଡିଗ୍ରୀ, ୱାଇ ଡିଗ୍ରୀ ସମାନ କେତେ ନା 135 ଡିଗ୍ରୀ, ଜେଡ୍ ଡିଗ୍ରୀ ସମାନ କେତେ ହେବ ନା 45 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 5ରେ କହିଛି ଦୁଇଟି କୋଣର ପରିମାଣର ସମଷ୍ଟି ଡ୍ୟାସ୍ ହେଲେ କୋଣ ଦୁଇଟି ଅନୁପୂରକ କୋଣ। ତାହେଲେ 90 ଡିଗ୍ରୀ ହେଲେ ଦୁଇଟାକ ଅନୁପୂରକ କୋଣ ହେବ। ଦୁଇଟି ପରସ୍ପର କୋଣର ପରିମାଣର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର କ'ଣ ହେବେ ନା ସମକୋଣ ହେବେ? ସରି, ସମକୋଣ ହେବେନି ତ, ପରସ୍ପର କ'ଣ ହେବେ ଦୁଇଟି? ଏଇଟା ହେବ କ'ଣ ନା ପରସ୍ପର ପରିପୂରକ, ସମକୋଣ ନୁହଁ, ପରିପୂରକ ହେବ, କାରଣ ଦୁଇଟାକ 180 ଡିଗ୍ରୀ ହେବେ ନା। ହଁ, ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତିପ କୋଣ ଦ୍ୱାରା ପରିମାଣ ସମାନ ହେବ, ଆନ୍ସର। ତାପରେ କହିଲା ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ଗଠିତ ଗୋଟିଏ ଯୋଡ଼ା ପ୍ରତିପ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ ଅନ୍ୟ ପ୍ରତିପ କୋଣ ଦ୍ୱୟ ହେବ କ'ଣ? ସ୍ଥୂଳ କୋଣ, ସ୍ଥୂଳ କୋଣ। 6 ନମ୍ବରରେ କହିଛି ପାର୍ଶ୍ୱସ୍ଥ ଚିତ୍ର ଏ ବି ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତୁ। ତାହେଲେ କହିଛି ଯେଉଁ ପ୍ରତିପ କୋଣ ଦ୍ୱୟ ସ୍ଥୂଳ କୋଣ ସେ ଦୁଇଟାର ନାମ ଲେଖ। ଏଠି ସ୍ଥୂଳ କୋଣ କିଏ ହେବ? ଏ ଓ ଡି ହେବ, ସି ଓ ବି ହେବ। ତାହେଲେ ଲେଖିଦିଅ ଏ ଓ ଡି ଏବଂ ସି ଓ ବି। ତାପରେ କହିଲା ଏଇଟା ଏଇଠି ହେବ ଆନ୍ସରଟା, ମୁଁ ଲେଖିଦେଇଛି ବୋଲି। ହଁ, ଯେଉଁ ସନ୍ନିହିତ କୋଣମାନ ସରଳ ଯୋଡ଼ି ନୁହନ୍ତି ସେଗୁଡ଼ିକର ନାମ ଲେଖ। ସରଳ ଯୋଡ଼ି ମାନେ କ'ଣ? ଏଟା ପରିପୂରକ ହେଉଥିବ। ନୁହନ୍ତି ମାନେ କେଉଁଟା ହେବନି? ଏଇଟା ହେବନି, ଏ ଓ ଇଟା ଯଦି ହେବନି ତାହେଲେ କେଉଁଥିରେ ସନ୍ନିହିତ ହେବେ ନା ଏ ଓ ସି ଏବଂ ସି ଓ ଇ ଗୋଟେ ହେବ, ତାପରେ ସି ଓ ଇ ଗୋଟେ ହେବ ଏବଂ ଇ ଓ ବି ଗୋଟେ ହେବ। ଏଗୁଡ଼ା କ'ଣ ନା ପରସ୍ପର ସରଳ ଯୋଡ଼ି ନୁହନ୍ତି। ଆହୁରି ମଧ୍ୟ ହେବ କ'ଣ ନା ଏ ଇ ଓ ବି ଆଉ ବି ଓ ଡି ଲେଖିଦେବା ଏଇଠି, ଇ ଓ ବି ଆଉ ଗୋଟେ ହେବ ବି ଓ ଡି। କ୍ୱେଶ୍ଚିନ୍ ନମ୍ବର 7ରେ କହିଛି ନିମ୍ନ ଡିଗ୍ରୀ ପରିମାଣ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ି ଗୁଡ଼ିକ ଅନୁପୂରକ କୋଣ ପରିମାଣ ଆଉ କେଉଁ ଯୋଡ଼ି ଗୁଡ଼ିକ ପରିପୂରକ କୋଣର ପରିମାଣକୁ ସୂଚାନ୍ତି ଚିହ୍ନଟ କର। ତାହେଲେ କରେ କହିଛି କେତେ? 55 ଡିଗ୍ରୀ, 125 ଡିଗ୍ରୀ। ତାହେଲେ ଦୁଇଟାକୁ ମିଶାଇ ଦେବା। 55ରେ 125 ମିଶାଇଲେ କେତେ ହେବ? 180 ଡିଗ୍ରୀ ହେବ। ତାହେଲେ ଏଇଟା କ'ଣ ହେବ ନା ପରିପୂରକ। ଖରେ କହିଛି କ'ଣ ନା 43 ଡିଗ୍ରୀ, ଆଉ ଗୋଟେ କହିଛି 47 ଡିଗ୍ରୀ। ଏଇ ଦୁଇଟାକୁ ଯଦି ମିଶାଇ ଦେବା ହେବ କେତେ ନା 90 ଡିଗ୍ରୀ। ତାହେଲେ ଏଇଟା କେତେ ହେବ ନା ଅନୁପୂରକ। ସେମିତି ଗରେ କହିଛି 112 ଡିଗ୍ରୀ ଆଉ ଗୋଟେ 68 ଡିଗ୍ରୀ। ତାହେଲେ ଦୁଇଟାକୁ ମିଶାଇଲେ ହେଇଯିବ 180 ଡିଗ୍ରୀ। ତାହେଲେ ଇଏ କେତେ ହେବ ନା ଏଇଟା ହେବ କ'ଣ ନା ପରିପୂରକ କୋଣ। ତାର ଘରେ କହିଛି 62 ଡିଗ୍ରୀ, 28 ଡିଗ୍ରୀ, ଏ ଦୁଇଟା ମିଶାଇଲେ ହେଇଯିବ 90 ଡିଗ୍ରୀ। ତାହେଲେ ଏଇଟା ହେଇଯିବ ଅନୁପୂରକ କୋଣ। ତାପରେ ମୁହଁରେ କହିଛି 40 ଡିଗ୍ରୀ, 140 ଡିଗ୍ରୀ, ଏ ଦୁଇଟା ମିଶାଇ ଦେଲେ କେତେ ହେଇଯିବ ନା 180 ଡିଗ୍ରୀ। ତାହେଲେ ଏଇଟା ହେବ ପରିପୂରକ କୋଣ। ତାପରେ ଚରେ କହିଛି 70 ଡିଗ୍ରୀ, 20 ଡିଗ୍ରୀ, ଏ ଦୁଇଟା ମିଶାଇ ଦେଲେ ହେଇଯିବ 90 ଡିଗ୍ରୀ। ତାହେଲେ ଏଇଟା ହେଇଯିବ କେଉଁ କୋଣ ନା ଅନୁପୂରକ କୋଣ।
ତାପରେ 6ରେ କହିଛି 15 ଡିଗ୍ରୀ, 165 ଡିଗ୍ରୀ, ଏ ଦୁଇଟା ମିଶିଲେ ହେଇଯିବ 180 ଡିଗ୍ରୀ। ତାହେଲେ ଏଇଟା ହେଇଯିବ କ'ଣ ନା ପରିପୂରକ। ତାପରେ ଜରେ କହିଛି 90 ଡିଗ୍ରୀ, ଆଉ ଗୋଟେ କହିଛି 90 ଡିଗ୍ରୀ, ତାହେଲେ ଦୁଇଟା ମିଶିଲେ କେତେ ହେବ ନା 180 ଡିଗ୍ରୀ। ତାହେଲେ ଏଇଟା ବି ହେବ ପରିପୂରକ କୋଣ। କ୍ୱେଶ୍ଚିନ୍ ନମ୍ବର 8ରେ କହିଛି ଯେଉଁ କୋଣଟି ନିଜର ପରିପୂରକ ସେ କୋଣଟିର ପରିପୂରକ କେତେ, ଯେଉଁ ସେ କୋଣଟିର ପରିପୂରଣ ପରିମାଣ କେତେ। ଦୁଇଟା ମିଶିଲେ 180, ତାହେଲେ କାହାର ପରିପୂରକ ସମାନ ହେବ? ତ 90 ଡିଗ୍ରୀର ପରିପୂରକ କୋଣ 90 ଡିଗ୍ରୀ ହେବ। ସେମିତି ଯେଉଁ କୋଣଟି ନିଜର ଅନୁପୂରକ ସେ କୋଣଟିର ପରିପୂରକ ପରିମାଣ କେତେ, ତାହେଲେ 45 ଡିଗ୍ରୀ, 45 ଡିଗ୍ରୀର ଅନୁପୂରକ କୋଣ 45 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 9ରେ କହିଛି ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣରୁ 10 ଡିଗ୍ରୀ ଅଧିକ କରି ଦିଆଗଲା, ଅନ୍ୟ କୋଣର ପରିମାଣରେ କି ପରିବର୍ତ୍ତନ କଲେ ନୂତନ କୋଣଟି ମଧ୍ୟ ପରସ୍ପର ପରିପୂରକ ହେବ। ଏଇଟା 10 ଡିଗ୍ରୀ ଯଦି ଅଧିକା କରାଗଲା, ସେଟା 10 ଡିଗ୍ରୀ କମ୍ କରିଦେବା। ତାପରେ କ୍ୱେଶ୍ଚିନ୍ ନମ୍ବର 10ରେ କହିଛି ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରେ ଉଭୟ ସୂକ୍ଷ୍ମ କୋଣ ହୋଇପାରିବେ କି? ଉଭୟ ଯଦି ସୂକ୍ଷ୍ମ କୋଣ ହେବେ, 90 ଡିଗ୍ରୀରୁ କମ୍ ହେବେ, ତାହେଲେ ଏଇଟା ପରିପୂରକ ହେଇପାରିବନି, ତାହେଲେ ଆନ୍ସର୍ ହେବ ନା। ତାପରେ ତାହେଲେ ଆନ୍ସର୍ କ'ଣ ହେବ ନା ହେବ। ସ୍ଥୂଳ କୋଣ ଦୁଇଟା ହେଇପାରିବେ କି? ସ୍ଥୂଳ କୋଣ ଦୁଇଟା ହେଲେ 180 ଡିଗ୍ରୀରୁ ଅଧିକା ହେଇଯିବେ, ତାହେଲେ ଇଏ ବି ହେଇଯିବ ନା। ତାପରେ କିଛି ଉଭୟ ସମକୋଣ ହେଇପାରିବେ କି? ଦୁଇଟା ଯାକ ଯଦି ସମକୋଣ ହେବେ, 90 90 180 ଡିଗ୍ରୀ ହେବ, ତାହେଲେ ଆନ୍ସର୍ କ'ଣ ହେବ? ହଁ ହେବ। ତାହେଲେ ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟି ସମକୋଣ ହେଇପାରିବେ କି? ଗୋଟେ 90 ହେବ, ଆଉ ଗୋଟେ 90ରୁ କମ୍ ହେଲେ ଦୁଇଟା ମିଶିଲେ 180 ହେବନି, ତାହେଲେ ଏଇଟା ବି ନା ହେବ। ତାହେଲେ ଗୋଟିଏ ସୂକ୍ଷ୍ମ ଅନ୍ୟଟି ସ୍ଥୂଳ କୋଣ ହୋଇପାରିବ କି? ତାହେଲେ ଏଇଟା ହଁ ହେବ। ଗୋଟେ ସୂକ୍ଷ୍ମ କୋଣ ସପୋଜ 60 ଡିଗ୍ରୀ, ସ୍ଥୂଳ କୋଣ 180 ଡିଗ୍ରୀ, ତାହେଲେ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 11 କରେ କହିଛି ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣ ଅନ୍ୟଟିର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ତାହେଲେ ଲେଖିବା କ'ଣ? ମନେକର ଗୋଟିଏ କୋଣର ପରିମାଣ ସମାନ ଏକ୍ସ ଡିଗ୍ରୀ ନେଇଯିବ, ଅନ୍ୟଟି କହିଛି ତାର 5 ଗୁଣ, ତାହେଲେ ଅନ୍ୟଟି କେତେ ହେବ ନା ଏକ୍ସ ଗୁଣନ 5 ସମାନ 5x degree. କହିଛି ଦୁଇଟା କେଉଁ କୋଣ ନା ପରିପୂରକ କୋଣ, ତାହେଲେ ପ୍ରଶ୍ନାନୁସାରେ x degree plus 5x degree ମିଶିକି ହେବେ କେତେ ନା 180 ଡିଗ୍ରୀ। ତାହେଲେ କେତେ ହେବ ନା 6x degree ସମାନ ହେବେ କେତେ? 180 ଡିଗ୍ରୀ। ତାହେଲେ ଏକ୍ସ ଡିଗ୍ରୀ ହେବ କେତେ ନା 180 ଡିଗ୍ରୀ ବାଇ 6 ସମାନ କେତେ ନା 30 ଡିଗ୍ରୀ। ଆଉ 5x କେତେ ହେବ ନା 5 ଗୁଣନ 30 ଡିଗ୍ରୀ ସମାନ 150 ଡିଗ୍ରୀ। ତାହେଲେ ଲେଖିବା କ'ଣ ପଚାରିଛି? କୋଣ ଦୁଇଟିର ପରିମାଣ ସ୍ଥିର କର, ନିର୍ଣ୍ଣୟ କର। ଅତଏବ କୋଣ ଦୁଇଟିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 150 ଡିଗ୍ରୀ। 11 ନମ୍ବର ଖରେ କହିଛି ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିଏର ପରିମାଣ ଅନ୍ୟଟିର 4 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ତାହେଲେ ଲେଖିବା କ'ଣ ନା ମନେକର ଗୋଟିଏ କୋଣର ପରିମାଣ ସମାନ ଏକ୍ସ ଡିଗ୍ରୀ, ଅନ୍ୟଟି ତାର କ'ଣ 4 ଗୁଣ, ତାହେଲେ 4x degree. ତାହେଲେ କହିଛି ଦୁଇଟାକୁ ମିଶିକି କେଉଁ କୋଣ ହେବେ ନା ଅନୁପୂରକ କୋଣ। ତାହେଲେ ପ୍ରଶ୍ନାନୁସାରେ x degree plus 4x degree ମିଶିକି ହେବେ 90 ଡିଗ୍ରୀ। ତାହେଲେ ଦୁଇଟାକୁ ମିଶିଗଲେ ହେଇଯିବ 5x degree ସମାନ 90 ଡିଗ୍ରୀ। ତାହେଲେ ଏକ୍ସ ଡିଗ୍ରୀ ସମାନ 90 ଡିଗ୍ରୀ ବାଇ 5, ତାହେଲେ କେତେ ହେବ? 5 5 18 ଡିଗ୍ରୀ। ଆଉ ଗୋଟେ ବାହାରି କରିବା, 4x degree ସମାନ କେତେ ହେବ ନା 4 ଗୁଣନ 18 ସମାନ 72 ଡିଗ୍ରୀ। ତାହେଲେ ଲେଖିବା ଅତଏବ କୋଣ ଦୁଇଟିର ପରିମାଣ ଯଥାକ୍ରମେ 18 ଡିଗ୍ରୀ ଓ 72 ଡିଗ୍ରୀ।